ନମସ୍କାର, welcome to my channel Preeti's Recipes and ଭ୍ଲଗ୍ସର ଗୋଟେ ନ୍ୟୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ମସଲା ଖେଚୁଡ଼ି କିପରି ବନାଯାଏ ତାର ସେଇଟା ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ନେଇଯାଇଛି ଏଠି ଗୋଟେ କଡ଼େଇ ଆଉ ଏଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ମୁଗ ଡାଲି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଡାଲିଟା ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଏଠି ମୁଁ ନେଇ ନେଇଛି ଗୋଟେ ଗ୍ଲାସ୍ ନେଇଥିଲି ମୁଗ ଡାଲି ଆଉ ତାକୁ ମାପିକି ହିଁ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇ ନେଇଛି ଚାଉଳ। ତ ଏଥିରେ ଯେତିକି ମୁଗ ଡାଲି କ୍ୱାଣ୍ଟିଟି ଯେତିକି ଥିବ, ଚାଉଳର କ୍ୱାଣ୍ଟିଟି ବି ସେତିକି ଥିବ। ବର୍ତ୍ତମାନ ମୁଁ ଡାଲିକୁ ବାହାର କରିନେଲି ଆଉ ଚାଉଳ ଆଉ ମୁଗକୁ ମୁଁ ଏକା ସାଙ୍ଗରେ ଧୋଇ ନେବି। ତାପରେ ଦେଖନ୍ତୁ, ସେଇ କଡ଼େଇରେ ଆଡ଼୍ କରିନେଲି ଅଳ୍ପ ଟିକେ ତେଲ। ଦେଖନ୍ତୁ, ତାପରେ ତେଲଟା ଟିକେ ଗରମ ହେଲା ପରେ ଏଥିରେ ମୁଁ 2ଟା ତେଜପତ୍ର ଦେଇଦେଲି। ତାପରେ ଏଥିରେ ମୁଁ ଦେଇଦେବି ଟିକେ ଜିରା। ଏଠି ଜିରାଟା ଟିକେ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଦେଇଦେବି ପାଣି, ମାନେ ଚାଉଳ ଆଉ ଡାଲିଟି ସିଝିବା ପାଇଁ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଇଦେବି। ତାପରେ ଏଥିରେ ମୁଁ ଦେଇଦେବି ଯେଉଁ ଡାଲି ଆଉ ଚାଉଳକୁ ମୁଁ ଏଠି ଧୋଇକି ରଖିଥିଲି, ସେଇଟା ମୁଁ ଏଥିରେ ଦେଇଦେବି। ତାପରେ ଏହାକୁ ମୁଁ ଗୋଟେ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଏଥିରେ ଆଡ଼୍ କରିନେବି ଅଳ୍ପ କିଛି ହଳଦୀ, ତାପରେ ଟିକେ ନାକୁ ଲୁଣ ପକାଇକି ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇ ଦେବି ଆଉ କିଛି ସମୟ ପରେ ମାନେ ଫୁଟିବା ପର୍ଯ୍ୟନ୍ତ ଏହାକୁ ସେ ଛାଡ଼ିଦେବି। ତାପରେ ମୁଁ ସେଇ କଡ଼େଇଟିକୁ ସେପଟ ଚୁଲାକୁ ନେଇଯାଇଛି। ତାପରେ ଏପଟେ ଆଉ ଗୋଟେ କଡ଼େଇ ନେଇଯାଇଛି। ଏଥିରେ ମୁଁ ଦେଇଦେଇଛି ଟିକେ ତେଲ ଆଉ ତାପରେ ଏଇ ତେଲରେ ମୁଁ ପକାଇଦେବି ଟିକେ ନାକୁ ହଳଦୀ ଗୁଣ୍ଡ। ତାପରେ ଯେଉଁ କାଟିକି ରଖିଥିଲି ପରିବା ଗୁଡ଼ିକ, ଯେହେତୁ ଭେଜ୍ ମସଲା ତ ସେଥିପାଇଁ ମୁଁ ଏଠି କିଛି ପରିବା ନେଇ ନେଇଥିଲି, ତ ସେଇ ପରିବା ଗୁଡ଼ିକ କାଟିକି ମୁଁ କାଟିକି ରଖିଥିଲି, ତାକୁ ଏଇଠି ମୁଁ ପକାଇକି ପ୍ରଥମେ ସେ ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ନେଇଛି ଆଳୁ, ଫୁଲକୋବି ଆଉ ଗ୍ରୀନ୍ ମଟର, ବିନ୍ ଏଗୁଡ଼ା ସବୁ ନେଇଛି। ତାପରେ ଏଗୁଡ଼ାକୁ ଭଲ ଭାବରେ ମୁଁ ଭାଜିଦେବି। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଟିକେ ଭଲ ଭାବରେ ଭାଜି ହେଇଯାଇଛି, ତାର କଲର୍ଟା ଟିକେ ଚେଞ୍ଜ ହେଇଯାଇଛି। ତାପରେ ମୁଁ ସେଇ ପରିବା ଗୁଡ଼ିକ ଭାଜି ସାରିଲା ପରେ ମୁଁ ପରିବା ଗୁଡ଼ିକୁ ବାହାର କରିନେଲି। ତାପରେ ସେଇ କଡ଼େଇରେ ଦେଇଦେଲି ଆଉ ଟିକେ ତେଲ ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି।
ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ଟିକେ ତେଲ ଦେଲା ପରେ ଏଥିରେ ମୁଁ ଦେଇଦେଲି 2ଟା ଛୋଟ ଛୋଟ ଡାଲଚିନି, ଆଉ ତାପରେ ଦେଇଦେଲି ଗୋଟେ ଛୋଟ ଗୁଜୁରାତି। ତାପରେ ଏଥିରେ ମୁଁ ଦେଇଦେଲି ଟିକେ ଅଦା ରସୁଣ ବାଟିକି ରଖିଥିଲି, ତ ଅଦା ରସୁଣ ପେଷ୍ଟଟା ଏଥିରେ ମୁଁ ଦେଇଦେଲି। ତାପରେ ଏ ମସଲାଟିକୁ ମୁଁ ଭଲ ଭାବରେ ଭାଜି ନେବି। ତାପରେ ଏଠି ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତ ସେଇ ଟମାଟୋଟା ଦେଇଦେଲି। ତାପରେ ଏଥିରେ ମୁଁ ଦେଇଦେଲି ଟିକେ ହଳଦୀ ଗୁଣ୍ଡ, ତାପରେ ଦେଲି ଟିକେ ଲଙ୍କା ଗୁଣ୍ଡ, ତାପରେ ଏଥିରେ ଦେଇଦେଲି ଟିକେ ଲୁଣ। ତାପରେ ଏଠି ମୁଁ ମସଲାଟିକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏପଟେ ମୁଁ ଏପଟ ଚୁଲାରେ ବସାଇ ଦେଇଥିଲି ଖେଚୁଡ଼ିଟା, ମାନେ ଯେଉଁ ଡାଲି ଆଉ ଚାଉଳଟା ସିଝିବା ପାଇଁ ବସାଇ ଦେଇଥିଲି, ସେଇଟା ପ୍ରାୟ ଅଧା ସିଝିଗଲାଣି। ତାପରେ ଏଇଠି ମୋର ମସଲାଟା ଟିକେ ମୁଁ ଆକୁ କଷି ନେବି, ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ମସଲାଟା ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ମୁଁ ଯେଉଁ ପରିବା ଗୁଡ଼ିକ ଭାଜିକି ରଖିଥିଲି, ସେଇ ପରିବା ଗୁଡ଼ିକ ଏଥିରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଏଠି ପରିବା ଆଉ ମସଲାକୁ ଭଲ ଭାବରେ ମୁଁ ଗୋଳେଇ ନେଲି, ଯେପରି ଆମେ ମାନେ ଟିକେ କଷା କଷା କରିଥାଉ, ତ ସେଇଭଳିଆ ଟିକେ ନାକୁ କଷା କଷା ଟାଇପ୍ର। ଆଉ ମୁଁ ତାକୁ ଜମାରୁ ଘୋଡ଼େଇନି କି ସେଥିରେ ଆଉ କିଛି ପାଣି ଫାଣି ବି ଦେଇନି, ସେମିତି ହିଁ ମସଲା ସହିତ ପରିବା ଗୁଡ଼ିକ ଟିକେ ଭଜା ଭଜା ଟାଇପ୍ର କରିନେଲି। ତାପରେ ପରିବା ଗୁଡ଼ିକ ପ୍ରାୟ ଅଧା ସିଝି ଯାଇଛି, ଆଉ ଏଠି ଡାଲି ଆଉ ଚାଉଳଟା ବି ଅଧା ସିଝି ଯାଇଛି। ତ ତାପରେ ମୁଁ ଏଥିରେ ଦେଇଦେଲି ସବୁ ମସଲାଟା, ଯେଉଁ ମସଲା ଆଉ ପରିବାକୁ ଯେଉଁମାନେ ଟିକେ ଭାଜିକି ରଖିଥିଲି, ତ ସେଗୁଡ଼ା ମୁଁ ଏଥିରେ ଦେଇଦେଲି। ତାପରେ ତାକୁ ଦେଲା ପରେ ଭଲ ଭାବରେ ଗୋଳେଇ ନେବି। ତାପରେ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି। ଆଉ ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ଘୋଡ଼େଇକି ଟିକେ ଯେଉଁ ପରିବାଟା ଅଧା ସିଝିଥିଲା ତାକୁ ପୁରା ସିଝିବା ପର୍ଯ୍ୟନ୍ତ ସେଇଭଳି ପୁରା ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ କରିକି ପୁରା ତାକୁ ଭଲ ଭାବରେ ଛାଡ଼ିଦେବି 10-15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଠି ମୁଁ ପରିବାଟି ମୋର ସିଝି ଯାଇଛି। ସିଝି ସାରିଲା ପରେ ଏଠି ମୁଁ ତା'ର ମାନେ ଘୋଡ଼ଣୀ କାଢ଼ିକି ଏଠି ଦେଇଦେଲି 3-4ଟା ଲଙ୍କାଗୁଣ୍ଡ, ତାପରେ ଟିକେ ଗରମ ମସଲା ଦେଲି, ତାପରେ ଲାଷ୍ଟରେ ଟିକେ ତାକୁ ଚିନି ଦେଇଦେଲି। ଚିନି ମାନେ ଅଳ୍ପ ହିଁ ଦେଇଛି, ତା'ର ଗୋଟେ ଭଲ ଟେଷ୍ଟ ଆସିବା ପାଇଁ। ତାପରେ ଆକୁ ଚିନି ହେରିକା ଦେଲା ପରେ ତାପରେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ତାପରେ ଏମିତି ଗୋଳେଇ ସାରିଲା ପରେ କେବଳ 5-7 ମିନିଟ୍ ପର୍ଯ୍ୟନ୍ତ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟିକେ ରଖିଦେଲି। ଦେଖନ୍ତୁ, ଏଇଠି ଆମର ମସଲା ଖେଚୁଡ଼ି ରେଡ଼ି ହେଇଯାଇଛି। ଯଦି ଆପଣ ଚାହିଁବେ ଓହ୍ଲେଇଲା ବେଳେ ତାକୁ ମାନେ ଗୋଟେ ଚାମଚ ଘିଅ ଉପରେ ଦେଇପାରିବେ, ତା'ର ଗୋଟେ ଭଲ ଫ୍ଲେଭର୍ ବାସ୍ନା ଆସିଥାଏ। ଆମ ଘରେ ଘିଅର ଫ୍ଲେଭର୍କୁ କେହି ପସନ୍ଦ କରୁନାହାନ୍ତି, ସେଥିପାଇଁ ମୁଁ ଏଇଠି ଘିଅ ଦେଉନି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଏ ରେସିପିଟା ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ।